ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 561 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 191। ରାଜ୍ୟରେ ଗତକାଲି କରୋନା ଭାଇରସ ମହାମାରୀରୁ 561 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 191 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 86 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର, ଯାଜପୁର 30 ଲେଖାଏଁ, ମୟୂରଭଞ୍ଜ 22, କେନ୍ଦ୍ରାପଡ଼ା 21, ଜଗତସିଂହପୁର 20, ପୁରୀ 18, ଭଦ୍ରକ ଜଣେ, ଢେଙ୍କାନାଳ 10, ବରଗଡ଼ 9, ସୁନ୍ଦରଗଡ଼ 9, ରାୟଗଡ଼ା 8, କେନ୍ଦୁଝର, ସମ୍ବଲପୁର 7 ଲେଖାଏଁ, ଅନୁଗୁଳ 5, ବୌଦ୍ଧ, ଗଞ୍ଜାମରୁ 4 ଲେଖାଏଁ, ଗଜପତି, କୋରାପୁଟରୁ 3 ଲେଖାଏଁ, ବଲାଙ୍ଗୀର, ଝାରସୁଗୁଡ଼ା, ମାଲକାନଗିରି, ନୟାଗଡ଼, ସୁବର୍ଣ୍ଣପୁର 2 ଲେଖାଏଁ, ଦେବଗଡ଼ରୁ ଜଣେ ଏବଂ ରାଜ୍ୟପୁରରୁ 45 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆଜି କୋର୍ଟରେ ହାଜର ହେବ ସ୍ୱିଗି ବୟ ଚିକୁନ। ଏହି କାରଣ ପାଇଁ କରିଥିଲା ଅପହରଣ ନାଟକ। ବହୁ ଚର୍ଚ୍ଚିତ ପତିତ ପାବନ ପୃଷ୍ଟି ଓରଫ ଚିକୁନ ଅପହରଣ ନାଟକରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅପହରଣ ନାଟକ ଅଭିଯୋଗ ଘଟଣାର ଦୀର୍ଘ 6 ଦିନ ପରେ କମିଶନରେଟ୍ ପୁଲିସ ପୁରା କାହାଣୀ ଉପରୁ ପରଦା ହଟାଇଛି। ନିଜ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇ କିଛି ଦିନ ପାଇଁ ପ୍ରେମିକ ସହ ଫେରାର ହୋଇଯିବାକୁ ଯୋଜନା କରି ଚିକୁନ ଯେଉଁ ଅପହରଣ ନାଟକ ନିଜେ ରଚିଥିଲା, ସେହି ନାଟକର ମିଛ ଛଳନା ଏବଂ ଷଡ଼ଯନ୍ତ୍ର ଫାଶରେ ନିଜେ ଫସିଗଲା। ଏବେ ପୁଲିସ ହାତରେ ଚିକୁନ ଧରାପଡ଼ିବା ସହ ଅପହରଣ କରିବା ପଛର କାରଣ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ମୁତାବକ, ବର୍ଷକ ତଳେ କୋଣାର୍କ ମଲିଆତୁଠ ଅଞ୍ଚଳର ଅହଲ୍ୟା ପରିଡ଼ାଙ୍କୁ ପ୍ରେମ ବିବାହ କରିଥିଲେ ହେଁ ପତ୍ନୀଙ୍କର କଲେଜ ସହପାଠିନୀ ବାନ୍ଧବୀଙ୍କ ସହ ଥିବା ପ୍ରେମ ନିଶାକୁ ଭୁଲି ପାରିନଥିଲେ। ତେଣୁ ସେ ପତ୍ନୀଙ୍କ ଅନ୍ୟ ଜଣେ ବାନ୍ଧବୀଙ୍କ ସହ ଥିବା ଲଭ୍ ଷ୍ଟୋରିକୁ ସଫଳ କରିବା ପାଇଁ ଏଭଳି ମିଛ ନାଟକ କରି ପତ୍ନୀଙ୍କ ସହିତ ପରିବାର ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇ କିଛି ଦିନ ପାଇଁ ଫେରାର ହୋଇଯିବାକୁ ଚାହୁଁଥିଲା। ହେଲେ ତାହା ସଫଳ ହୋଇପାରିନଥିଲା। ଯୁବତୀଙ୍କ ସହ ଫେରାର ହେବା ଯୋଜନା ଫେଲ୍ ମାରିଥିଲା। ଚିକୁନ ଯୁବତୀଙ୍କୁ ନେଇ ଯୋଜନା ଅନୁଯାୟୀ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବା ପୂର୍ବରୁ ପୁଲିସ ଉଭୟଙ୍କୁ ମଧ୍ୟପ୍ରଦେଶ କଟନୀ ରେଲୱେ ଷ୍ଟେସନରୁ କାବୁ କରିନେଇଥିଲା। ଏବେ ଧଉଳି ଥାନା ପୁଲିସ ଚିକୁନ ବିରୋଧରେ ତାଙ୍କ ପତ୍ନୀଙ୍କ ଅଭିଯୋଗ ଏବଂ ନିଜ ଆଡୁ ମାମଲା ନମ୍ବର 138/21ରେ ଏକାଧିକ ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି। ପରବର୍ତ୍ତୀଟି ହେଲା, ବଢ଼ିଲା ବୈତରଣୀର ଜଳସ୍ତର, ନଦୀକୂଳିଆ ଲୋକେ ଆତଙ୍କିତ। ଜିଲ୍ଲାର ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏବେ 18.50 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୁଧବାର ସନ୍ଧ୍ୟା ସୁଦ୍ଧା ଏଠାରେ 18.34ରେ ଜଳସ୍ତର ପ୍ରବାହିତ ହେଉଥିଲା। ରାତିରେ ଜଳସ୍ତର ସାମାନ୍ୟ କମିଯାଇ 18.31 ମିଟରକୁ ଖସି ଆସିଥିଲା। ଗତକାଲି ପୁଣି ସକାଳୁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ବୈତରଣୀର ତଳମୁଣ୍ଡରେ ଜଳସ୍ତର ବୃଦ୍ଧି ପାଇଛି, ଯେଉଁଥିପାଇଁ ଆଖୁଆପଦାଠାରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକର 50 ପଞ୍ଚାୟତରେ ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିଛି। ଧାନ କ୍ଷେତ ସମ୍ପୂର୍ଣ୍ଣ ଭାବେ ବନ୍ୟା ଜଳରେ ବୁଡ଼ି ଯାଇଛି। ପନିପରିବା ଚାଷ ଉଜୁଡ଼ି ଯାଇଛି। ବୈତରଣୀର କଣ୍ଟି ଏସ୍କେପ୍ରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଏହି ବ୍ଲକର ଆଠ ପଞ୍ଚାୟତ ବନ୍ୟା ଜଳରେ ଏବେ ଉବୁଟୁବୁ ହେଉଛି। ପରବର୍ତ୍ତୀଟି ହେଲା, ଟିକାର ବୁଷ୍ଟର ଡୋଜ୍ ଦିଆଯିବା ଉପରେ ଏବେ କୌଣସି ବିଚାର କରାଯାଉ ନାହିଁ, ଆଇସିଏମ୍ଆର୍ ମହାନିର୍ଦ୍ଦେଶକ। ବୁଷ୍ଟର ଡୋଜ୍ ଉପରେ ଏବେ କୌଣସି ବିଚାର କରାଯାଉ ନାହିଁ ଓ ଲୋକମାନଙ୍କୁ କରୋନା ଟିକାର ଉଭୟ ମାତ୍ରା ଦେବା ଉପରେ ପ୍ରାଥମିକତା ଦିଆଯାଉଛି ବୋଲି ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ କହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ବୁଷ୍ଟର ଡୋଜ୍ କଥା ଏବେ ଉଭୟ ବୈଜ୍ଞାନିକ ଓ ଜନସ୍ୱାସ୍ଥ୍ୟ କ୍ଷେତ୍ରରେ ଚର୍ଚ୍ଚାର ପରିଧିକୁ ଆସିନାହିଁ। ଏବେ କେବଳ ଦୁଇଟି ଡୋଜ୍ ଟିକା ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। କିଛିଦିନ ତଳେ ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଥିଲା ଯେ ଉଭୟ କୋଭିସିଲ୍ଡ ଓ କୋଭାକ୍ସିନ୍ ନେବାର 3ରୁ 4 ମାସ ପରେ ଲୋକମାନଙ୍କ ଶରୀରରୁ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ହ୍ରାସ ପାଉଛି। ଏହାପରେ ବୁଷ୍ଟର ଡୋଜ୍ର ଆବଶ୍ୟକତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭାର୍ଗବ କହିଛନ୍ତି, କେରଳ ସମେତ ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ କମିବାରେ ଲାଗିଛି। ତେବେ ଆଗକୁ ପାର୍ବଣ ଋତୁ ଥିବାରୁ ଆଗକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଲୋକମାନେ ଟିକା ନେବା ସହ ସତର୍କ ରହି ପର୍ବପର୍ବାଣୀ ପାଳନ କରନ୍ତୁ। ଏହା ସହିତ ଅତି ଆବଶ୍ୟକ ପଡ଼ିଲେ ହିଁ ଯାତ୍ରା କରନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ମାଲକାନଗିରି ପୁଲିସ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ, ବିପୁଳ ମାଓ ସାମଗ୍ରୀ ଜବତ। ମାଲକାନଗିରି ପୁଲିସକୁ ମିଳିଛି ବଡ଼ ସଫଳତା।
ମାଲକାନଗିରିରେ ମାଓବାଦୀଙ୍କୁ ଦମନ ନେଇ ଜିଲ୍ଲା ପୁଲିସର ଘନ ଘନ ଚଢ଼ାଉରେ ନକ୍ସଲ ନାକେଦମ ହେବା ସହ ଲୁଚିବା ପାଇଁ ଗାଁର ସାହାରା ନେଉଛନ୍ତି। ତେବେ ବିଶେଷ ସୂତ୍ରରୁ ଖବର ପାଇ ମାଲକାନଗିରି ଓ କୋରାପୁଟ ଜିଲ୍ଲା ପୁଲିସ, ଏସ୍ଓଜି, ଡିଭିଏଫ୍ ଯବାନ ମିଳିତ ମାଲକାନଗିରି ଏବଂ କୋରାପୁଟ ସୀମାରେ ବଦଲି ଏବଂ କୁମିଖାରି ଜଙ୍ଗଲରେ ଚଢ଼ାଉ କରିଥିଲେ। ଏଠାରେ ପୂର୍ବରୁ ମାଓ ନେତା ରାକେଶ କ୍ୟାମ୍ପ କରି ରହିଥିଲେ। ଯବାନଙ୍କୁ ଦେଖି ନକ୍ସଲ ଅତର୍କିତ ଗୁଳି ଚଳାଇଥିଲେ। ଯବାନ ମଧ୍ୟ ପାଲଟା ଜବାବ ଦେଇଥିଲେ। ଦୀର୍ଘ ସମୟ ଧରି ଗୁଳି ବିନିମୟ ଚାଲିଥିଲା। ତେବେ ନକ୍ସଲ ପୁଲିସ ଗୁଳିର ସାମ୍ନା କରିନପାରି ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ କରୁଥିବା ବେଳେ ପୁଲିସକୁ ଗୋଟିଏ 303 ବନ୍ଧୁକ ସହ କିଟ୍ ବ୍ୟାଗ୍, ଔଷଧ, ଜୀବନ୍ତ ଗୁଳି, ମାଓ ପୋଷାକ, ପୁସ୍ତକ ଇତ୍ୟାଦି ମିଳିଛି। ପରବର୍ତ୍ତୀଟି ହେଲା, ରାଜ କ'ଣ କରନ୍ତି ସେ ବିଷୟରେ ମୁଁ କେବେ ପଚାରେ ନାହିଁ। ଅଶ୍ଳୀଳ ଭିଡିଓ ମାମଲାରେ ବୁଧବାର ଦିନ ମୁମ୍ବାଇ କ୍ରାଇମବ୍ରାଞ୍ଚ ବ୍ୟବସାୟୀ ତଥା ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ନାମରେ 1500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ମୁତାବକ, ମୁମ୍ବାଇ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଏହି ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ରାଜ କୁନ୍ଦ୍ରା ଓ ଅନ୍ୟ କିଛି ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏହି ଚାର୍ଜସିଟ୍ରେ ମୋଟ 43 ଜଣଙ୍କର ବୟାନ ରେକର୍ଡ ବି ରହିଛି। ଦାଖଲ ହୋଇଥିବା ଚାର୍ଜସିଟ୍ରେ ରାଜ କୁନ୍ଦ୍ରାଙ୍କ ସ୍ତ୍ରୀ ଶିଳ୍ପା ସେଠୀ ଓ ସର୍ଲିନ ଚୋପ୍ରାଙ୍କ ବୟାନ ବି ସାମିଲ କରାଯାଇଛି। ତେବେ ଶିଳ୍ପା ନିଜ ବୟାନରେ କହିଛନ୍ତି ଯେ ସେ ନିଜ କାମରେ ବ୍ୟସ୍ତ ଥିଲେ ଏବଂ ସେ ରାଜକୁ କ'ଣ କରନ୍ତି ବୋଲି ପଚାରନ୍ତି ନାହିଁ। ଜାତୀୟ ଗଣମାଧ୍ୟମ ଅନୁଯାୟୀ, ଶିଳ୍ପା ନିଜ ବୟାନରେ କହିଛନ୍ତି ଯେ ରାଜ 2019ରେ ସୌରଭ କୁଶୱାହାଙ୍କ ସହ ଆର୍ମସ ପ୍ରାଇମ୍ ମିଡିଆ ନାମକ ଏକ କମ୍ପାନୀରେ ଯୋଗ ଦେଇଥିଲେ। ଆର୍ମସ ପ୍ରାଇମ୍ ମିଡିଆ ପୁନମ ପାଣ୍ଡେ ଏବଂ ଅନ୍ୟାନ୍ୟ ଅଭିନେତ୍ରୀଙ୍କ ଭିଡିଓ ଦେଖାଏ। ଏଥିରେ ଅଭିନେତ୍ରୀମାନେ ନିଜ ଇଚ୍ଛାରେ ନିଜର ଅଶ୍ଳୀଳ ଭିଡିଓ ସୁଟ୍ କରନ୍ତି। ମୁଁ ଏହା ଜାଣିବା ପରେ ରାଜକୁ ଏହା ବିଷୟରେ ପଚାରିଥିଲି, ଯାହାର ଉତ୍ତରରେ ସେ କହିଥିଲେ ଯେ ଓଟିଟି ପ୍ଲାଟଫର୍ମ ଭଲ ଚାଲିଛି ଏବଂ ସେ ଭଲ ଲାଭ ପାଉଛନ୍ତି। ଏହାପରେ ରାଜ କିଛି ସମସ୍ୟା ହେତୁ ସୌରଭ କୁଶୱାହାଙ୍କ ଠାରୁ ଅଲଗା ହୋଇଥିଲେ। ହେଲେ ମୁଁ ଆଜି ଜାଣିବାକୁ ପାଇଲି ଯେ ରିଆନ ଇଣ୍ଡଷ୍ଟ୍ରି ମାଧ୍ୟମରେ ଏକ ହଟସଟ୍ ଆପ୍ ତିଆରି କରାଯାଇଥିଲା ଏବଂ ଏହା ମାଧ୍ୟମରେ ପ୍ରସ୍ତୁତ ଅଶ୍ଳୀଳ ଭିଡିଓ ପ୍ରଦୀପ ବକ୍ସିଙ୍କୁ ବିକ୍ରି କରାଯାଉଥିଲା। ମୁଁ ମୋର ନିଜ କାମରେ ବ୍ୟସ୍ତ ଥିଲି। ମୋ ସ୍ୱାମୀ କ'ଣ କରୁଛନ୍ତି ବୋଲି ମୁଁ ତାଙ୍କୁ ପଚାରି ନାହିଁ। ପରବର୍ତ୍ତୀଟି ହେଲା, ଚୀନର ମୁକାବିଲା ପାଇଁ ଭାରତ ଗଠନ କରିବ ରକେଟ ଫୋର୍ସ, ଜେନେରାଲ ରାୱତ। ଦକ୍ଷିଣ ଏସିଆର ସୁରକ୍ଷା ପରିସ୍ଥିତି ଦିନକୁ ଦିନ ଅଧିକ ଖରାପ ହେବାରେ ଲାଗିଛି। ଆଫଗାନିସ୍ତାନରେ ପାକିସ୍ତାନ ଓ ଚୀନର ପ୍ରଭାବ ବୃଦ୍ଧି ପାଇବା ପରେ ଭାରତ ଭବିଷ୍ୟତର ନିରାପତ୍ତା ଆହ୍ୱାନ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ବିଶେଷ କରି ଏକ ରକେଟ ଫୋର୍ସ ଓ ଏକ ସାଇବର କମାଣ୍ଡ ନିର୍ମାଣ କରିବାକୁ ଭାରତ ସରକାର ବିଚାର କରୁଛନ୍ତି। ସିଡିଏସ୍ ଜେନେରାଲ ବିପିନ ରାୱତ କହିଛନ୍ତି ଯେ ଦେଶର କ୍ଷେପଣାସ୍ତ୍ରଗୁଡ଼ିକର ନିୟନ୍ତ୍ରଣ ଓ ପରିଚାଳନା ପାଇଁ ଏକ ରକେଟ ଫୋର୍ସ ଗଠନ କରିବାକୁ ବିଚାର କରାଯାଉଛି। ଭାରତର ସବୁଠାରୁ ବଡ଼ ଶତ୍ରୁ ଚୀନ ପାଖରେ ଏକ ଅତ୍ୟାଧୁନିକ ରକେଟ ଫୋର୍ସ ରହିଛି। ଚୀନର ବିଭିନ୍ନ କ୍ଷେପଣାସ୍ତ୍ରଗୁଡ଼ିକର ପରିଚାଳନା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ଏହି ରକେଟ ଫୋର୍ସ ଉପରେ ନ୍ୟସ୍ତ କରାଯାଇଛି। ଗତବର୍ଷ ଲଦାଖରେ ଭାରତ ସହ ଉତ୍ତେଜନା ବୃଦ୍ଧି ପାଇବା ପରେ ଚୀନ ନିଜର ୱେଷ୍ଟର୍ଣ୍ଣ କମାଣ୍ଡ ସହ ନିଜର ରକେଟ ଫୋର୍ସକୁ ମଧ୍ୟ ମୁତୟନ କରିଥିଲା। ପରବର୍ତ୍ତୀଟି ହେଲା, ଆପ୍ ସରକାର ଗଠନ କଲେ 300 ୟୁନିଟ୍ ମାଗଣା ବିଦ୍ୟୁତ ସହ ଛାଡ଼ ହେବ ବକେୟା ବିଜୁଳି ବିଲ୍, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଉତ୍ତରପ୍ରଦେଶରେ ଆମ୍ ଆଦମୀ ପାର୍ଟିର ସରକାର ଗଠନ ହେଲେ ସମସ୍ତ ଘରୋଇ ବିଦ୍ୟୁତ ଉପଭୋକ୍ତାଙ୍କୁ 300 ୟୁନିଟ୍ ବିଦ୍ୟୁତ ମାଗଣାରେ ଯୋଗାଇବା ସହ 38 ଲକ୍ଷ ପରିବାରର ବକେୟା ବିଦ୍ୟୁତ ବିଲ୍ ଛାଡ଼ କରିବାକୁ ଆପ୍ ଘୋଷଣା କରିଛି। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗୁରୁବାର ଲକ୍ଷ୍ନୌରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଉତ୍ତରପ୍ରଦେଶରେ କ୍ଷମତାକୁ ଆସିଲେ ଆମ୍ ଆଦମୀ ପାର୍ଟି ସରକାର ରାଜ୍ୟର ସମସ୍ତ ଘରୋଇ ଉପଭୋକ୍ତାଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦେବେ। ଏହା ବ୍ୟତୀତ ସରକାର ଚାଷୀଙ୍କୁ ମାଗଣାରେ ବିଦ୍ୟୁତ ଯୋଗାଇ ଦେବେ। ତେବେ ରାଜ୍ୟର 38 ଲକ୍ଷ ପରିବାରର ବକେୟା ବିଲ୍କୁ ଛାଡ଼ କରାଯିବ ଓ ରାଜ୍ୟରେ 24 ଘଣ୍ଟା ବିଦ୍ୟୁତ ଯୋଗାଣ କରାଯିବ। ସେ ଅଭିଯୋଗ କରିଛନ୍ତି ଯେ ଉତ୍ତରପ୍ରଦେଶରେ ସରକାର ବିଦ୍ୟୁତ ଏତେ ମହଙ୍ଗା କରିଛନ୍ତି ଯେ ବିଦ୍ୟୁତ ବିଲ୍ ପଇଠ କରିବା କଷ୍ଟକର ହୋଇପଡ଼ିଛି। ପରବର୍ତ୍ତୀଟି ହେଲା, ଦୀର୍ଘଦିନ ଆଇସିୟୁରେ ରହିଲେ ବିପଦଜନକ ହେଉଛି ଫଙ୍ଗାଲ ସଂକ୍ରମଣ। ଡାକ୍ତରଖାନା ଆଇସିୟୁରେ ସଂକ୍ରମଣ ନିୟନ୍ତ୍ରଣର ଉପଯୁକ୍ତ ବ୍ୟବସ୍ଥା ନାହିଁ। ଏଥିଯୋଗୁଁ ଆଇସିୟୁରେ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ମଧ୍ୟ ରୋଗୀ ବିଭିନ୍ନ ଫଙ୍ଗସ ଜନିତ ରୋଗର ଶିକାର ହୋଇ ପ୍ରାଣ ହରାଉଛନ୍ତି। କିଛିଦିନ ହେଲା କେଣ୍ଡିଡା ଅରିସ୍ ନାମକ ନୂତନ ପ୍ରକାର ଫଙ୍ଗଲ ସଂକ୍ରମଣ ହେଉଛି, ଯାହାର ଚିହ୍ନଟ ସହଜ ହେଉନାହିଁ। ଏଥିଯୋଗୁଁ ପ୍ରାୟ 30ରୁ 60% ରୋଗୀଙ୍କର ମୃତ୍ୟୁ ହେଉଛି। ଏହି ସଂକ୍ରମଣ ଚିହ୍ନଟ ପାଇଁ ଡିଭାଇସ୍ ପ୍ରସ୍ତୁତ କରୁଛି ଏମ୍ସ ଭୁବନେଶ୍ୱରରେ ଫଙ୍ଗସ ଗବେଷଣା ପାଇଁ ସ୍ଥାପିତ Advance Molecular and Diagnostic Centre। Microbiology ବିଭାଗ ଡାକ୍ତର ବିନୟ ହାଲୁର କହିଛନ୍ତି, ଦୀର୍ଘଦିନ ଧରି ଆଇସିୟୁରେ ରହିଲେ, ଲଗାତାର ସାଲାଇନ୍ ଲଗାଯାଇଥିଲେ ଏବଂ ଆଣ୍ଟିବାୟୋଟିକ୍ ଦିଆଯାଉଥିଲେ ରୋଗୀଙ୍କ ରକ୍ତରେ କେଣ୍ଡିଡା।
ବୃଦ୍ଧି ପାଏ। ଏଭଳି ରୋଗୀଙ୍କ ଶରୀରରେ କ୍ୟାଣ୍ଡିଡିମିଆ ନାମକ ଏକ ଫଙ୍ଗଲ ସଂକ୍ରମଣ ଦେଖାଯାଏ। ଏଥିପାଇଁ ଦିଆଯାଉଥିବା ଆଣ୍ଟିଫଙ୍ଗଲ ଔଷଧ ଫଳପ୍ରଦ ହୋଇଥାଏ। ପରବର୍ତ୍ତୀଟି ହେଲା, ପୁଣି ଚର୍ଚ୍ଚାରେ ଏମାର ମଠ। ମାଟି ତଳେ ରହିଛି କି ଗୁପ୍ତଧନ? ବିତ୍ତଶାଳୀ ଏମାର ମଠରେ ଲୁକାୟିତ ଅବସ୍ଥାରେ ଆଉ କିଛି ଗୁପ୍ତଧନ ରହିଯାଇଛି କି? ରୂପା ଇଟା ଭଳି ଆଉ କିଛି ମୂଲ୍ୟବାନ ଦ୍ରବ୍ୟ ରହିଛି କି? ସନ୍ଦେହ ହେବା ପରେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଅନୁମୋଦନ କ୍ରମେ ମେଟାଲ ଡିଟେକ୍ଟର ସହାୟତାରେ ମଠ ଭିତରେ ଯାଞ୍ଚ କରାଯାଇଛି। ମଠର ପାଠଶାଳା, ବାଟ ଅଗଣା, ଗୁପ୍ତ କୋଠରୀକୁ ଚାରିଜଣିଆ ଟିମ୍ ଯାଞ୍ଚ କରିଛନ୍ତି। ଯାଞ୍ଚ ପରେ ପାଠଶାଳା ଓ ବାଟ ଅଗଣାରେ ଚାରୋଟି ସ୍ଥାନକୁ ଗୋଲାକାର ଚିହ୍ନ ଦିଆଯାଇଛି। ଏହି ଚିହ୍ନ ଦିଆଯାଇଥିବା ସ୍ଥାନରେ କିଛି ଧାତବ ଦ୍ରବ୍ୟ ରହିଥିବା ମେଟାଲ ଡିଟେକ୍ଟର ଟିମ୍ ସୂଚନା ଦେଇଛି। ଗୋଲାକାର ଚିହ୍ନ ଦିଆଯାଇଥିବା ସ୍ଥାନର ଖନନ ନେଇ ଦେବୋତ୍ତର ବିଭାଗ କମିଶନରଙ୍କୁ ଟ୍ରଷ୍ଟ ଚିଠି ଲେଖିବ। କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ପରବର୍ତ୍ତୀଟି ହେଲା, ପିପିଲି ଉପନିର୍ବାଚନ ଷ୍ଟାର ପ୍ରଚାରକ ତାଲିକାରେ ନାହାନ୍ତି ସିନେମା ଷ୍ଟାର। ପିପିଲି ଉପନିର୍ବାଚନ ଷ୍ଟାର ତାଲିକାରେ ନାହାନ୍ତି ଫିଲ୍ମ ଷ୍ଟାର। ପିପିଲି ଉପନିର୍ବାଚନ ପାଇଁ ବୁଧବାର ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ବିଜେଡି, ବିଜେପି ସିନେ ତାରକାଙ୍କୁ ମଇଦାନକୁ ଓହ୍ଲାଇ ପ୍ରଚାର ମାହୋଲକୁ ଜୋରଦାର କରନ୍ତି। ସିନେ ଅଭିନେତା କେଉଁଠି ରୋଡ ଶୋ କରନ୍ତି ତ କେଉଁଠି ରାଲି, ଆଉ କେଉଁଠି ଡୋର ଟୁ ଡୋର କ୍ୟାମ୍ପେନ୍ କରନ୍ତି। କିନ୍ତୁ ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଥିବା ବିଜେଡି ତାଲିକାରେ ଅରିନ୍ଦମ ରୟ, ମୁନ୍ନା ଖାଁ, ଆକାଶ ଦାସ ନାୟକଙ୍କ ଭଳି କ୍ରାଉଡ ପୁଲରଙ୍କୁ ଏହି ତାଲିକାରେ ସ୍ଥାନ ମିଳିନାହିଁ। ସେହିପରି ବିଜେପିର ମଧ୍ୟ ସିନେ ତାରକା ପିଙ୍କି ପ୍ରଧାନ, ଶ୍ରୀତମ ଦାସ, ହରିହର ମହାପାତ୍ର, ଅନୁ ଚୌଧୁରୀଙ୍କୁ ମିଳିନି ସ୍ଥାନ। କିନ୍ତୁ ସବୁ ନିର୍ବାଚନରେ ସିନେ ତାରକାଙ୍କୁ ମଇଦାନକୁ ଆଣି ପ୍ରଚାର କରାଯାଉଥିବା ବେଳେ ଏଥର ସିନେ ତାରକା ଉପରେ ଆସ୍ଥା ଦେଖାଇ ନାହାନ୍ତି ରାଜନୈତିକ ଦଳ। ପରବର୍ତ୍ତୀଟି ହେଲା, ଛତିଶଗଡ଼ ମରୁଡ଼ି ଆଣୁଛି, ବନ୍ୟା ବି ଆଣୁଛି, ପଡ଼ୋଶୀର ମର୍ଜି ଉପରେ ଓଡ଼ିଶାର ଭାଗ୍ୟ। ଯାହା ଆଶଙ୍କା ଥିଲା, ଠିକ୍ ସେଭଳି ହିଁ ଘଟୁଛି। ମନମୁଖୀ କାର୍ଯ୍ୟ କରି ମହାନଦୀରେ ବନ୍ଧ ବାନ୍ଧିଥିବା ଛତିଶଗଡ଼ର ମର୍ଜି ଉପରେ ନିର୍ଭର କରୁଛି ଓଡ଼ିଶାର ଭାଗ୍ୟ। ଖରାଦିନେ ଡ୍ୟାମ୍ର ସବୁ ଗେଟ୍ ପଡ଼ିଯାଉଛି ଆଉ ବର୍ଷା ଦିନେ ଗେଟ୍ ଖୋଲି ଦିଆଯାଉଛି। ଛତିଶଗଡ଼ ମରୁଡ଼ି କରାଉଛି, ବନ୍ୟା ବି କରାଉଛି। ଲଗାଣ ବର୍ଷା ପାଇଁ ରାଜ୍ୟରେ ମହାନଦୀ ଶଯ୍ୟାରେ ଯେଉଁ ବନ୍ୟା ଆଶଙ୍କା ଦେଖାଦେଇଛି, ଏଥିପାଇଁ ଛତିଶଗଡ଼ର ମନମୁଖୀ କାର୍ଯ୍ୟ ବହୁ ପରିମାଣରେ ଦାୟୀ। ସୂଚନା ଅନୁସାରେ, ଛତିଶଗଡ଼ର କଲମା ବ୍ୟାରେଜରୁ ପାଣି ଛଡ଼ାଯାଇଛି। ପ୍ରବଳ ବର୍ଷା ଯୋଗୁଁ ସମସ୍ତ 66ଟି ଗେଟ୍ ଖୋଲାଯାଇଛି। ବ୍ୟାରେଜରୁ 5,35,000 କ୍ୟୁସେକ୍ ଜଳ ମହାନଦୀରେ ପ୍ରବାହିତ ହେଉଛି। ହୀରାକୁଦରେ ପାଣି ପହଞ୍ଚିଲେ ଆହୁରି ଗେଟ୍ ଖୋଲିବା ଆଶଙ୍କା। ପରବର୍ତ୍ତୀଟି ହେଲା, ଟି-20 ବିଶ୍ୱକପ୍ ପୂର୍ବରୁ ବିରାଟଙ୍କ ବଡ଼ ଘୋଷଣା। ଟି-20 ଅଧିନାୟକ ପଦ ଛାଡ଼ିବେ, ଟ୍ୱିଟରରେ କହିଲେ ଏମିତି କଥା। ଟି-20 ଅଧିନାୟକ ପଦ ଛାଡ଼ିବେ କ୍ୟାପ୍ଟେନ୍ କୋହଲି। ଟି-20 ବିଶ୍ୱକପ୍ ପରେ ଏହି ଫର୍ମାଟର ଅଧିନାୟକ ପଦ ଛାଡ଼ିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିରାଟ। ତେବେ ପୂର୍ବ ଭଳି ଦିନିକିଆ ଓ ଟେଷ୍ଟ ମ୍ୟାଚ୍ର ଅଧିନାୟକ ରହିବେ ବିରାଟ। ପୂର୍ବରୁ ଏନେଇ ଚର୍ଚ୍ଚା ହେଉଥିବା ବେଳେ ଗତକାଲି ନିଜେ ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି ବିରାଟ। କୋଚ୍ ରବି ଶାସ୍ତ୍ରୀ ଓ ରୋହିତ ଶର୍ମାଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛନ୍ତି ବିରାଟ। ବିସିସିଆଇ ସଭାପତି ଓ ସମ୍ପାଦକଙ୍କ ସହ ମଧ୍ୟ ଏନେଇ ଆଲୋଚନା କରିଛନ୍ତି ବିରାଟ। ଆସନ୍ତା ମାସରେ ଦୁବାଇରେ ଟି-20 ବିଶ୍ୱକପ୍ ଖେଳାଯିବ। ଆଉ ଏହାପରେ ଟି-20 ଫର୍ମାଟର ଅଧିନାୟକ ପଦ ଛାଡ଼ିବେ ବିରାଟ। କେବଳ ଟି-20 ଟିମ୍ରେ ବ୍ୟାଟ୍ସମ୍ୟାନ୍ ଭାବେ ଖେଳିବେ ବିରାଟ। ଏହା ସହ ଅଧିନାୟକ ଭାବେ ତାଙ୍କୁ ସମର୍ଥନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ବିରାଟ। ପରବର୍ତ୍ତୀଟି ହେଲା, ପେଟ୍ରୋଲ 75 ଓ ଡିଜେଲ 68 ଟଙ୍କାରେ ହେବ ବିକ୍ରି। ମହଙ୍ଗା ମାଡ଼ରେ ଆଉଟୁ ପାଉଟୁ ହେଉଥିବା ଲୋକଙ୍କୁ ଖୁବ୍ ଶୀଘ୍ର ଆଶ୍ୱସ୍ତି ମିଳିବାର ସମ୍ଭାବନା ସୃଷ୍ଟି ହୋଇଛି। ଦୀର୍ଘଦିନ ହେଲା ଉପର ମୁହଁ ଥିବା ପେଟ୍ରୋଲ ଓ ଡିଜେଲର ଲିଟର ପିଛା ଦରକୁ ହ୍ରାସ କରିବା ପାଇଁ ସରକାରୀ ସ୍ତରରେ ବିଚାର ବିମର୍ଶ ଆରମ୍ଭ ହୋଇଛି। ଆଜି ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ 45ତମ ଜିଏସଟି ପ୍ୟାନେଲର ବୈଠକ ବସିବ। ଏହି ସମୟରେ ପେଟ୍ରୋଲ ଓ ଡିଜେଲକୁ ଜିଏସଟିରେ ସାମିଲ କରିବାକୁ ଆଲୋଚନା ହେବ। ଯଦି ସର୍ବସମ୍ମତି କ୍ରମେ ପେଟ୍ରୋଲ ଓ ଡିଜେଲ ଜିଏସଟି ସ୍ଲାବ ମଧ୍ୟରେ ଆସିବ, ତାହେଲେ ଦେଶବାସୀ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ଲାଭ କରିବେ। ଜିଏସଟି ଲାଗୁ ହେବା ପରେ ସାରା ଦେଶରେ ପେଟ୍ରୋଲର ଲିଟର ପିଛା ଦର 75 ଟଙ୍କା ଓ ଡିଜେଲ ଦର 68 ଟଙ୍କାକୁ ଖସି ଆସିବ। ଏବେ ଅଧିକାଂଶ ସହରରେ ପେଟ୍ରୋଲର ଲିଟର ପିଛା ଦର 100 ଟଙ୍କା ଉପରେ ରହିଛି। ପରବର୍ତ୍ତୀଟି ହେଲା, ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସହ ବିପିୟୁଟି ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ସମୀକ୍ଷା କଲେ କ୍ରୀଡ଼ାମନ୍ତ୍ରୀ। ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ସୁନ୍ଦରଗଡ଼ ଜିଲ୍ଲା ଗସ୍ତର ତୃତୀୟ ଦିନରେ ବିପିୟୁଟି କ୍ୟାମ୍ପସ ପରିସରରେ ନିର୍ମାଣାଧୀନ ଥିବା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ସମୀକ୍ଷା କରିଛନ୍ତି। ଧାର୍ଯ୍ୟ ସମୟସୀମା ମଧ୍ୟରେ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ସାରିବାକୁ ମନ୍ତ୍ରୀ ଶ୍ରୀ ବେହେରା ହକି ଓଡ଼ିଶା ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଦିଲୀପ ତିର୍କୀ, ଇଡକୋର ବରିଷ୍ଠ ଅଧିକାରୀ, କାର୍ଯ୍ୟଭାର ନେଇଥିବା ସଂସ୍ଥାର ଅଧିକାରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କୁ କହିଛନ୍ତି। ରାଉରକେଲାଠାରେ ଷ୍ଟାଡିୟମ ନିର୍ମାଣ ହେଲେ ଏହା ଭୁବନେଶ୍ୱର ପରେ ରାଜ୍ୟର ଅନ୍ୟ ଏକ ବୃହତ ହକି ଷ୍ଟାଡିୟମ ଭାବେ ପରିଗଣିତ ହେବ। 2023 ବିଶ୍ୱକପ୍ ପରିପ୍ରେକ୍ଷୀରେ ଏହି ଷ୍ଟାଡିୟମ ବେଶ୍ ଗୁରୁତ୍ୱ ବହନ କରିବ। ଏହି ଷ୍ଟାଡିୟମ ନିକଟ ଭବିଷ୍ୟତରେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗର୍ବ ପାଲଟିବ ବୋଲି ମନ୍ତ୍ରୀ ଶ୍ରୀ ବେହେରା କହିଛନ୍ତି।